ଗଞ୍ଜାମ ଜିଲ୍ଲାରେ ନିର୍ମାଣ ହେବ ରେଳ ଡବା କାରଖାନା। ପୂର୍ବରୁ 2011 ମସିହାରେ ରେଳ ବଜେଟ୍ରେ ତତ୍କାଳୀନ ରେଳମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ତେବେ ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀରେ ପ୍ରସ୍ତାବିତ କାରଖାନା ନିର୍ମାଣ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଉଥିଲେ। ହେଲେ ଆଗକୁ ନା ଅର୍ଥ ମଞ୍ଜୁର ହେଲା ନା କାମ ଆଗକୁ ବଢ଼ିଲା। ଏବେ ଦୀର୍ଘ 10 ବର୍ଷ ପରେ ନୂଆ ରେଳମନ୍ତ୍ରୀ ପ୍ରକଳ୍ପକୁ ଆଗ୍ରହ ଦେଖାଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ପ୍ରକଳ୍ପ ନିର୍ମାଣ ନେଇ ଘୋଷଣା ହେବା ପରେ ଏବେ ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ମିଳିଛି।
ରେଳଡବା କାରଖାନା ନିର୍ମାଣ ହେବା କେତେ ସତ କେତେ ମିଛ ତାହା ତ ସମୟ କହିବ। ତଥାପି ଏପ୍ରିଲ 2024 ସୁଦ୍ଧା କୌଣସି ଏକ ପ୍ରକଳ୍ପ ହେବା ନେଇ ହୋଇଥିବା ଘୋଷଣା ନିଶ୍ଚିତ ରୂପେ ଏକ ଖୁସି ଖବର, ନିଶ୍ଚିତ ରୂପେ ଏକ ଶୁଭ ଖବର। ତଥାପି ଅପେକ୍ଷା କରିବାକୁ ପଡ଼ିବ ସେହି ସମୟକୁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ସମ୍ପର୍କିତ ଖବର।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲୁହାଝରା ପଞ୍ଚାୟତର ଶୀତଳାପଲ୍ଲୀରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ୱାଗନ ତଥା ରେଳ ଡବା କାରଖାନା ପ୍ରତିଷ୍ଠା ହେବ। ଏନେଇ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ 2011-12 ରେଳ ବଜେଟ୍ରେ ବ୍ୟବସ୍ଥା କରିଥିଲେ। ଏଥିପାଇଁ 1 କୋଟି ଟଙ୍କା ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ସେହି ପ୍ରକଳ୍ପକୁ ଉପା ସରକାର ଆଗକୁ ବଢ଼ାଇ ଜମି ଚିହ୍ନଟ ସହ ଅନ୍ୟାନ୍ୟ ପ୍ରକ୍ରିୟାକୁ ସଳଖୁ ସଳଖୁ କେନ୍ଦ୍ରରୁ ଉପା ସରକାର ଶାସନ ଗାଦିରୁ ହଟିଗଲା। 2014ରେ କେନ୍ଦ୍ରରେ ଏଣ୍ଟ୍ରି ମାରିଲା ବିଜେପି ଶାସିତ ଏନ୍ଡିଏ ସରକାର। ପ୍ରକଳ୍ପ ଆଗକୁ ବଢ଼ିବା ନେଇ ଅଞ୍ଚଳବାସୀ ତଥା ଗଞ୍ଜାମ ବାସିନ୍ଦାଙ୍କ ମନରେ ଅସୁମାରୀ ଆଶା ପୁଣି ଥରେ ବସା ବାନ୍ଧିଲା। ତେବେ ପରବର୍ତ୍ତୀ ରେଳ ବଜେଟ୍ରେ ଥରେ 1 ଲକ୍ଷ ଏବଂ ଆଉ ଥରେ 1000 ଟଙ୍କା ବ୍ୟୟବରାଦ କରି ବଜେଟ୍ ତାଲିକାରୁ ପ୍ରକଳ୍ପର ନାଁକୁ ପରବର୍ତ୍ତୀ ସମୟରେ ହଟାଇ ଦିଆଗଲା। ବିଜେପିର ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ରୂପେ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ପ୍ରଥମ ଗସ୍ତରେ ଆସି ଓଡ଼ିଶା ପ୍ରୀତି ଦେଖାଇଥିଲେ। ଫଳସ୍ୱରୂପ ଶୀତଳାପଲ୍ଲୀର ପ୍ରସ୍ତାବିତ ରେଳ ଡବା କାରଖାନା ସମ୍ପର୍କରେ ଖବର ପାଇ ତାର ସ୍ଥିତି ସମ୍ପର୍କରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଳବାଇର ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ ଗତ 22 ତାରିଖରେ ନିଜ ଟିମ୍ ସହ ଶୀତଳାପଲ୍ଲୀ ଗସ୍ତରେ ଆସି ପ୍ରକଳ୍ପ ସମ୍ପର୍କରେ ସରଜମିନ ଅନୁଧ୍ୟାନ କରିଥିଲେ। ଯିବାବେଳେ ରେଳମନ୍ତ୍ରୀ ଏହି ପ୍ରକଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିବା ସହ ଏଠାରେ ରେଳ ଡବା କାରଖାନା ସମ୍ପର୍କରେ 6 ମାସ ଭିତରେ ନିଷ୍ପତ୍ତି ନିଆଯିବା ସହ ଅଞ୍ଚଳ ବାସିନ୍ଦାଙ୍କୁ କର୍ମନିଯୁକ୍ତି ମିଳିବ ବୋଲି ଘୋଷଣା କରିଥିଲେ।
100 एकड़ के लिए स्टेट गवर्नमेंट 99 पॉइंट कितना है, 99 पॉइंट कितना एकड़ है, इसके लिए स्टेट ने ये लैंड मार्क कर दिया है और हमको दे दिया है कि ये हमने मार्क कर दिया है, आप पेपर वर्क शुरू करें, हम आपको ये लैंड दे देंगे। तो लैंड समझ लीजिए हमको मिल चुकी है। वैगन फैक्ट्री शायद नहीं होगा, होगा तो यहाँ पर हम एक गुड शेड बनाएंगे, शायद मेंटेनेंस फैक्ट्री, मेंटेनेंस फैसिलिटी अपनी बनाएंगे कोच वैगन की।
ଏଠାରେ ରେଳଡବା କାରଖାନା ନିର୍ମାଣ ନେଇ ତତ୍କାଳୀନ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜ୍ୟ ସରକାର ତୁରନ୍ତ ଜମି ଯୋଗାଇ ଦେଇଥିଲେ। ତଥାପି କାମ ଆଗକୁ ବଢ଼ିପାରିଲା ନାହିଁ। ଏଣୁ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
ଏ ଭିତରେ କିନ୍ତୁ 2011 ମସିହାର ଘୋଷଣା ଏବେ ବି ସମସ୍ତଙ୍କୁ ହତଚକିତ କରୁଛି। 2004ରେ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର କେନ୍ଦ୍ରରେ କ୍ଷମତାକୁ ଆସିଥିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ତତ୍କାଳୀନ କଂଗ୍ରେସ ନେତା ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 2009ରେ ଉପାର ଦ୍ୱିତୀୟ ପର୍ଯ୍ୟାୟ ସରକାରରେ ମନମୋହନ ସିଂ ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ସତ, ହେଲେ ପରାଜୟ ବରଣ କରିଥିଲେ ଚନ୍ଦ୍ରଶେଖର ସାହୁ। କେବଳ ସେତିକି ନୁହେଁ, କଂଗ୍ରେସର ଗଡ଼ ରୂପେ ପରିଚିତ କୋରାପୁଟରୁ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ପରାଜୟ ବରଣ କରିଥିଲେ। ତଥାପି ବିନା ସ୍ୱାର୍ଥରେ, ବିନା ଚାପରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀରେ ରେଳ ଡବା କାରଖାନା ନିର୍ମାଣ ପାଇଁ ବଜେଟ୍ରେ ଘୋଷଣା କରିଥିଲେ। ସେତେବେଳେ ରାଜ୍ୟରେ ତୃତୀୟ ଇନିଂସର ଶାସନ ଚଳାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀତଳାପଲ୍ଲୀରେ 100 ଏକର ଜମି କାରଖାନା ନିର୍ମାଣ ବ୍ୟବସ୍ଥା କରିଦେଲେ। ତଥାପି ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିପାରିଲା ନାହିଁ। ସେତେବେଳେ 2 ବର୍ଷ ପରେ କ୍ଷମତାରୁ ବିଦାୟ ନେଇଥିବା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାରର ତ୍ରୁଟି ରହିଗଲା ନା 7 ବର୍ଷ ଧରି କ୍ଷମତାରେ ରହିଆସିଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ହିସାବ ଭୁଲ ଥିଲା, ତାହା ଏବେ ବି ସମସ୍ତଙ୍କୁ ଅଜଣା। ତେବେ କଂଗ୍ରେସ ନେତା କହିଛନ୍ତି ଯେ କଂଗ୍ରେସ ସରକାର ଅମଳରେ ହିଁ ଭିତ୍ତିଭୂମି ପଡ଼ିଥିବାରୁ ଏବେ ପ୍ରକଳ୍ପ କଥା ଆଗକୁ ବଢ଼ିପାରୁଛି। ଅନ୍ୟପଟେ ବିଜେଡି ନେତା କହିଛନ୍ତି ଯେ ରାଜ୍ୟ ସରକାର ଜମି ଦେବାରୁ ହିଁ ଆମ ହକ୍ ପାଇବା ପାଇଁ ବାଟ ଖୋଲିଛି।
ସେପଟେ ବିଜେପି ନେତା ଯୁକ୍ତି ବାଢ଼ିଛନ୍ତି, ସେ ଯାହା ହେଲେ ବି ପ୍ରକଳ୍ପର ମୁଣ୍ଡି କିନ୍ତୁ ଏନ୍ଡିଏ ସରକାର ମାରିବେ। ସେପଟେ ବାମପନ୍ଥୀ ନେତାଙ୍କ କହିବା କଥା ହେଲା, ଆଗକୁ ନିର୍ବାଚନ ଆସୁଥିବାରୁ ଇଏ ଏକ ଭେଳିକି।
କାରଖାନା ହେବା ପାଇଁ ୟୁପିଏ 2ରେ ଆରମ୍ଭ ହୋଇଥିଲା ଏବଂ ନବୀନ ବାବୁ ମାନେ କୌଣସି ଦ୍ୱିଧା ନଥାଇକରି ତୁରନ୍ତ ଜାଗା ଦେଇଦେଇଥିଲେ ଏବଂ ସମସ୍ତେ ଚାହୁଁଥିଲେ କାରଖାନା ହେଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଠି କାରଖାନା ହେବ ନାହିଁ ଏବଂ ରେଲ ବିଭାଗକୁ ବର୍ତ୍ତମାନ ରେଲ ଡାବାର ଆବଶ୍ୟକତା ନାହିଁ ବୋଲିକିରି କ୍ଲିଅର କାଟ୍ରେ ଲିଖିତ ଆକାରରେ ଉତ୍ତର ଦେଇଛନ୍ତି ପାର୍ଲାମେଣ୍ଟରେ ଏବଂ ମାନେ ଓରାଲି ମଧ୍ୟ ଉତ୍ତର ଦେଇଛନ୍ତି।
ୟୁପିଏ ସରକାର ଏବଂ ବର୍ତ୍ତମାନର ଏନ୍ଡିଏ ସରକାର ବାରମ୍ବାର ଦକ୍ଷିଣ ଓଡ଼ିଶା ପ୍ରତି, ଗଞ୍ଜାମ ଜିଲ୍ଲା ପ୍ରତି ହେୟ ମନୋଭାବ ପୋଷଣ କରିକି ଆସୁଛନ୍ତି, ଯାହାଫଳରେ ଆମର ହଜାର ହଜାର ଶିକ୍ଷିତ ବେକାର ଯୁବକ ନିଯୁକ୍ତି ସୁଯୋଗ ହରାଉଛନ୍ତି। ରେଳ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ରହିଛି। ଆମେ ଆହ୍ୱାନ କରିବୁ, ଆମେ ଦାବି କରିବୁ ଯେ ଶୀତଳାପଲ୍ଲୀଠାରେ ବା ଗଞ୍ଜାମ ଜିଲ୍ଲାର ଯେକୌଣସି ସ୍ଥାନରେ ଗୋଟିଏ ରେଳ ୱାଗନ ପ୍ରକଳ୍ପ କରାଯାଉ।
ନାଇଁ, ଇଏ ସରକାରଙ୍କର ଇଚ୍ଛା ଯେ ଶୀତଳାପଲ୍ଲୀ, ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀରେ ୱାଗନ କାରଖାନା ସହିତ ଅନ୍ୟ କାରଖାନା କିଛି ହେବ, ଏଭଳିଆ ବାଦା ଦେଲେ ରେଳମନ୍ତ୍ରୀ। ଆଜି ମଧ୍ୟ 105 ଏକର ଜମି ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ, ତୁରନ୍ତ 105 ଏକର ଜମି ଯେଉଁ କଥା କହିଥିଲେ ଦିଅନ୍ତୁ। ଏବଂ ରେଳମନ୍ତ୍ରୀ କହିଛନ୍ତି ଇଏ ନିଶ୍ଚିତ ଭାବେ ୱାଗନ କାରଖାନା ଏଇଠି ହେବ।
ପୂର୍ବ ଭାରତର ଉନ୍ନତି ପାଇଁ ସେ ପ୍ରାଧାନ୍ୟ ଦେଇଛନ୍ତି। କଂଗ୍ରେସ ଅମଳରୁ ଯେଉଁ ଆରମ୍ଭ ହୋଇଥିଲା ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେବ, ତାକୁ କେବଳ ନାଁରେ ସୀମିତ ଥିଲା। ଏହି ଆଶା ଭରସା ଅଛି ମୋଦିଙ୍କ ଉପରେ। ଏଇ ପିରିୟଡ଼ରେ ହିଁ, ଏ ମନ୍ତ୍ରୀଙ୍କ ପିରିୟଡ଼ରେ ହିଁ, ଅଶ୍ୱିନୀ ବୈଷ୍ଣବ ହିଁ ୟାର ଶୁଭାରମ୍ଭ କରିବେ ଆଉ ଶେଷ ମଧ୍ୟ ହେବ। ଏ ଆଶା ବିଶ୍ୱାସ ଆମର ନିଶ୍ଚିତ ଭାବେ ଅଛି।
ଯେ ରେଳ ଯେଉଁ ଡବା ଫ୍ୟାକ୍ଟ୍ରି ଯେଉଁ ହେଇଥିଲା, ଏତେ ଦିନ ହେଲା କ'ଣ ପାଇଁ ହେଇପାରିଲାନି, ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା? ଆଉ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଏଟାକୁ ବଞ୍ଚାଇବା ପାଇଁ ଥରେ ଲକ୍ଷେ ଟଙ୍କା, ଥରେ 1000 ଟଙ୍କା ଏମିତି କରିକି ସେ ପ୍ରୋଜେକ୍ଟଟାକୁ ବଞ୍ଚାଇକି ରଖା ହେଇଥିଲା। ଏବେ ସାଙ୍ଗେ ସାଙ୍ଗେ କାହିଁକି ମନ୍ତ୍ରୀଙ୍କ ମନ ପଡ଼ିଗଲା? ବୋଧେ ପଞ୍ଚାୟତ election, municipality election is in the corner, that's why ସେ ବହୁତ ମନ ପଡ଼ିଗଲା ତାଙ୍କୁ, ରେଳ ଫ୍ୟାକ୍ଟ୍ରିଟା ବନେଇଦେବେ। ସେ ଯେଉଁ ଜିଏମ୍ କହିଲେ କି ଆମେ ରେଳ ଡବା ଫ୍ୟାକ୍ଟ୍ରି କରିବୁ, ନହେଲେ ଏନ୍ସିଲାରୀ ପ୍ରଡ଼କ୍ଟ କିଛି ଫ୍ୟାକ୍ଟ୍ରି କରିବୁ। ଏନ୍ସିଲାରୀ ପ୍ରଡ଼କ୍ଟ ମାନେ ଯେଉଁଟା କୁହାହେଇଥିଲା ସେଇଟା କରାହେବ, ଏନ୍ସିଲାରୀ ପ୍ରଡ଼କ୍ଟ କାହିଁକି କରାଯିବ ସେଥିରେ?
ଆଗରେ ନିର୍ବାଚନ ଅଛି ଏବଂ ଯେହେତୁ ଅଶ୍ୱିନୀ ବୈଷ୍ଣବ ତ କୁହାହେଉଛି ସେ ଓଡ଼ିଶାର ତ୍ରାଣକର୍ତ୍ତା ହେବେ ଏବଂ ବିଜେଡ଼ି ବିଜେପି ଉଭୟଙ୍କର ସେ ହେଉଛନ୍ତି ପାର୍ଲାମେଣ୍ଟ ମେମ୍ବର। ହଁ, ତେଣୁକରି ଏଇଟାକୁ ଗୋଟେ ଲୋକଙ୍କୁ କେବଳ ଗୋଟେ ଆଶା ଭରସାର ସ୍ୱପ୍ନ ଦେଖାଇବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ୟମ କରୁଛି, ଏଇଟା ହେଉଛି ତାର ଏକ ଅଂଶବିଶେଷ।
ରେଳ ଡବା କାରଖାନା ହେଉ କିମ୍ବା ଅନ୍ୟ କୌଣସି ପ୍ରକଳ୍ପ ହେଉ, ଯଦି ଏଠାରେ ହୁଏ ତାହେଲେ ଅଞ୍ଚଳ ବାସିନ୍ଦା ତଥା ଗ୍ରାମ ବାସିନ୍ଦାଙ୍କୁ ଚାକିରି ମିଳିବ।
ଆୟତନ ଓ ଭୌଗୋଳିକ ଦୃଷ୍ଟିକୋଣରୁ ସମଗ୍ର ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି ଗଞ୍ଜାମ ଜିଲ୍ଲା। ସେପଟେ ବାଣିଜ୍ୟ, ଶିକ୍ଷା, କଳା, ସଂସ୍କୃତି ଓ ପରମ୍ପରାରେ ମଧ୍ୟ ଏହି ଜିଲ୍ଲା ଅନ୍ୟ ଜିଲ୍ଲା ତୁଳନାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 40 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାରେ ରହିଛି 508ଟି ପଞ୍ଚାୟତ, 16 ଏନ୍ଏସି, ଗୋଟିଏ ପୌରପାଳିକା, ଗୋଟିଏ ମହାନଗର ନିଗମ। ଜିଲ୍ଲାର ବିଧାୟକଙ୍କ ସଂଖ୍ୟା 13 ଓ 2 ସାଂସଦ ରହିଛନ୍ତି। ଆସିକା ସୂତାକଳ, ଆସିକା ଚିନିକଳ, ଗଞ୍ଜାମର ଗ୍ରାସିମ୍ କାରଖାନା ଜାତୀୟ ଶିଳ୍ପ ମାନଚିତ୍ରରେ ନିଜର ସ୍ଥାନ ସୃଷ୍ଟି କରିପାରିଛି। ପରବର୍ତ୍ତୀ ସମୟରେ ଗୋପାଳପୁର ବନ୍ଦର, ଭାରତୀୟ ବିରଳ ମୃତ୍ତିକା, ଟାଟା ଷ୍ଟିଲ୍ ଆଦି ଜିଲ୍ଲାର ପ୍ରମୁଖ ପରିଚୟ ରୂପେ ମୁଣ୍ଡ ଟେକିଥିଲେ ବି ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ଅନେକଙ୍କୁ ବାହାର ରାଜ୍ୟ ଓ ଦେଶ ବାହାରକୁ ଦାଦନ ଖଟିବା ପାଇଁ ଯିବାକୁ ପଡୁଛି। କେନ୍ଦ୍ର ସରକାରଙ୍କ ରେଳ ଡବା କାରଖାନା ନିର୍ମାଣ ପ୍ରସ୍ତାବ ଅନେକ ଯୁବପିଢ଼ିଙ୍କ ମନରେ କର୍ମନିଯୁକ୍ତି ମିଳିବା ନେଇ ସ୍ୱପ୍ନ ଉଙ୍କି ମାରିଥିଲା। ତେବେ ଘଡ଼ିକେ ଘୋଡ଼ା ଛୁଟିବା ନ୍ୟାୟରେ ପ୍ରକଳ୍ପ ଘୋଷଣା ଘୋଷଣାରେ ହିଁ ରହିଗଲା। ଏଣୁ ଅନେକଙ୍କ ଜୀବନଶୈଳୀ ବଦଳୁ ବଦଳୁ ଅଟକିଗଲା। ଏବେ ପୁଣି ଥରେ ସେହି ପ୍ରକଳ୍ପ ସମ୍ପର୍କରେ ଘୋଷଣା ହୋଇଥିବାରୁ ଶୀତଳାପଲ୍ଲୀ ବାସିନ୍ଦା ଏବେ ବେଶ୍ ଖୁସି। ଏପରିକି ତାଙ୍କ ଅଞ୍ଚଳରେ ପ୍ରକଳ୍ପ କରାଇ ନେବା ନେଇ ସବୁ ପ୍ରକାରର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି।
ବହୁତ ଖୁସି ଲାଗିଲା। 2009-10ରୁ ଆମେ ଶୁଣି ଆସୁଛୁ ୱାଗନ୍ ଫ୍ୟାକ୍ଟ୍ରି ହେବ ହେବ, ଶୁଣିଲା କି ବର୍ତ୍ତମାନ ହେବ ବୋଲି ଖୁସି ଲାଗିଲା। ଆଉ ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ ବିଜ୍ଞାପନ କରୁଛୁ।
ଯଦି ୱାଗନ୍ କାରଖାନା ହେବ ତାହେଲେ ଆମର ଗ୍ରାମର ବିକାଶ, ଅଞ୍ଚଳର ବିକାଶ, ତାପରେ ଆମର ଜିଲ୍ଲାର ବିକାଶ ଏବଂ ରାଜ୍ୟର ବିକାଶ ମଧ୍ୟ ହୋଇପାରିବ।
ପ୍ରକୃତରେ ଏଠି ୱାଗନ ଫ୍ୟାକ୍ଟ୍ରି କରିବେ, ଆମେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛୁ। ଯଦି ମନେକର ଭଗବାନଙ୍କର ଆଶୀର୍ବାଦ ହଉ ଆଉ ସରକାରର ଆଶୀର୍ବାଦ ହଉ, ସମସ୍ତଙ୍କର ଆଶୀର୍ବାଦ ହେଲେ ଆମର ଏଇ ଅଞ୍ଚଳବାସୀର ପିଲାମାନେ ଉପକୃତ ହେଇପାରିବେ।
ଅଧିକାରୀମାନେ ଆସିଥିଲେ ଆଉ ସବୁ ମିଟିଂ ଆକାରରେ ଜଣାପଡ଼ିଲା ଯେ ରେଳ ଡବା କାରଖାନା ଆମ ଶୀତଳାପଲ୍ଲୀ ଗ୍ରାମରେ ହେଇପାରେ। ଚାକିରି ଫାକିରି ପାଇକି ବହୁତ ଉନ୍ନତି କରିବୁ ବୋଲି ଭାବୁଛୁ।
ଆମେ ତ ଆମ ଅଞ୍ଚଳବାସୀରୁ କିଛି ଇଏ ନାହିଁ ନା, ଆମେ ସ୍ୱାଗତ କରୁଛୁ। ଆମ ଅଞ୍ଚଳବାସୀରୁ କିଛି ବିଶୃଙ୍ଖଳା ନାହିଁ। ଆମେ ତ ଯେତେ ଶୀଘ୍ର ହେବ ଆମ ଏରିଆ ଡେଭଲପ୍ ହେବ, ଆମର ଗାଁ ଲୋକ କିଛି କର୍ମ ନିଯୁକ୍ତି ବାବଦରେ ପାଇବେ।
ପାଗ ଭିଡ଼ୁ ଭିଡ଼ୁ କଚେରୀ ବନ୍ଦ ହୋଇଯିବା ନ୍ୟାୟରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୁ ତୁ ମେ ମେର ସ୍ଥିତି ନ ଉପୁଜୁ, କାରଣ ଲୋକଙ୍କ ସ୍ୱାର୍ଥ ଏଥିରେ ଜଡ଼ିତ। ଏଥିପାଇଁ ନୋ ପଲିଟିକ୍ସ। ଶୀତଳାପଲ୍ଲୀରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।